ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ ଓଡ଼ିଶା ଗସ୍ତ ବାତିଲ। ଆଜି ଅମିତ ଶାହ ପଶ୍ଚିମ ଓଡ଼ିଶା ଗସ୍ତ କରିବାର କାର୍ଯ୍ୟକ୍ରମ ରହିଥିଲା। ଗତକାଲି ଜାମ୍ମୁ କାଶ୍ମୀରର ପୁଲୱାମାଠାରେ ହୋଇଥିବା ଆତଙ୍କବାଦୀ ଆକ୍ରମଣରେ ସେନାର 42 ଜଣ ଯବାନ ଶହୀଦ ହୋଇଥିଲେ। ତେବେ ଏହି ଆତଙ୍କବାଦୀ ଆକ୍ରମଣ ଯୋଗୁଁ ଅମିତ ଶାହା ନିଜ ସମସ୍ତ ରାଜନୈତିକ କାର୍ଯ୍ୟକ୍ରମକୁ ବାତିଲ କରିଛନ୍ତି। ଆଜି ଅମିତ ଶାହା ଦିନିକିଆ ସମ୍ବଲପୁର ଗସ୍ତରେ ଦଳୀୟ କର୍ମୀମାନଙ୍କୁ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଥିଲା।
ଦେଶରେ ଯେଉଁ ପ୍ରକାରର ଅଘଟଣ ଘଟିଛି ଏବଂ ପାକିସ୍ତାନ ତାଙ୍କୁ ଯେତେ ଯାହା କୁହାଗଲେ ବି ଯେଉଁ ପ୍ରକାରର ଶତ୍ରୁତା ଆଚରଣ କରିଛନ୍ତି ବା ବୈଦେଶିକ ଶକ୍ତି ଯେଉଁମାନେ ଏଭଳି କଥା କରିଛନ୍ତି, ତାର କ'ଣ ପଦକ୍ଷେପ ନିଆଯାଇପାରିବ, ସେସବୁ ଦୃଷ୍ଟିରୁ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଏବଂ ଦେଶର ସର୍ବୋଚ୍ଚ ନେତାମାନେ ଏ ବିଷୟରେ ନିଶ୍ଚୟ ଆଲୋଚନା, ବିଚାର ବିମର୍ଶ କରିବେ। ସେ ଦୃଷ୍ଟିରୁ ମାନ୍ୟବର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କର ଆଗମନ, ସମ୍ବଲପୁର ଆଗମନ ଆଜି ହେଇପାରୁନାହିଁ।
ସମାବେଶରେ ଅମିତ ଶାହା ଆସିଥାନ୍ତେ, କିନ୍ତୁ ଯେଉଁ ପ୍ରକାର ଘଟଣା ପରିସ୍ଥିତି ଘଟିଛି, ଆଜି ସେ ଅମିତ ଶାହା ଏ କାର୍ଯ୍ୟକ୍ରମକୁ ଆସିପାରିବେ ନାହିଁ। ଆମ ଉପରିସ୍ଥ କାର୍ଯ୍ୟକର୍ତ୍ତା ବା ଯେଉଁମାନେ ନେତୃତ୍ୱ ଅଛି, ସେମାନେ ବି ଉପସ୍ଥିତ ରହିପାରିବେ ନାହିଁ। କିନ୍ତୁ ଆମମାନଙ୍କ ପାଇଁ, ଯେଉଁମାନେ ଆଜି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଅଛୁ, ଆଜିର ଦିନ ଅବସରରେ ଆଜି ଆମେ ଶ୍ରଦ୍ଧାଞ୍ଜଳି ଜଣାଇବୁ। ଆଜିର ଦିନ ଅବସରରେ ଯେଉଁ ଶୋକ ସନ୍ତପ୍ତ ପରିବାର ଅଛନ୍ତି, ସେ ଶୋକ ସନ୍ତପ୍ତ ପରିବାରକୁ ଆମେ ସମବେଦନା ଜଣାଇବୁ ଏବଂ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଆଜି ସଂକଳ୍ପ ନେବ, ଶପଥ ନେବ, ପ୍ରତିଜ୍ଞା କରିବ, ଯେଉଁପରି ଘଟଣା ଆଜି ଘଟିଛି ପୁଲୱାମାରେ, ଏ ଘଟଣା ପାଇଁ ଭାରତୀୟ ଜନତା ପାର୍ଟି ସରକାରଙ୍କ ସାଙ୍ଗରେ ଅଛି, ଦେଶ ସାଙ୍ଗରେ ଅଛି।